Good morning everyone, welcome back to my channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ତ ଏବେ ଟାଇମ୍ ହେଇଗଲାଣି ଆସିକି ସକାଳର 7:30। ତ ଉଠିକି ମୁଁ ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି। ତ ଆଜିର କ୍ଲାଇମେଟ୍ ଦେଖନ୍ତୁ, ପୁରା ମେଘୁଆ କରିକି ରଖିଛି, ବଢ଼ିଆ ପାଗ ଦେଇଛି ଆଜି। ସୁଲୁସୁଲିଆ ପବନ ପୁରା ହେଉଛି, ଆଜି ବଢ଼ିଆ ଲାଗୁଛି। ତ ଦେଖିପାରୁଥିବେ। ତ ଆଜି ଟିକେ ସକାଳୁ ଖରା ହେଇନି, ନହେଲେ ଏତେବେଳକୁ ଖରା ହେଇସାରନ୍ତାଣି, ଆଉ କୁହନ୍ତୁନି ଜୋରସେ ପୁରା। ତ ସେଇଥିପାଇଁ ଉଠିକିରି ଟିକେ ସବୁ କାର୍ଯ୍ୟକ୍ରମ ସାରିଲି। ତାପରେ ବ୍ରେକଫାଷ୍ଟ ବନେଇବାକୁ ଅଟା ଫଟା ଚକଟା ଚକଟି ସରିଗଲାଣି। ତାପରେ ଏଇଠି ନା ଚା ବଏଲ୍ କରିକି ମଧ୍ୟ ରଖିଦେଇଛି, ଅଟା ଏଠି ଚକଟା ହେଇକି ରଖାହେଇଛି ଗୁଳା କରିକି। ଆକ୍ଚୁଆଲି କ୍ଷୀର ନାହିଁ ତ ହଜବେଣ୍ଡ ଯାଇଛନ୍ତି କ୍ଷୀର ଧରିକି ଆସିବେ। ତ ତା ଭିତରେ ମୁଁ ଚାଟା ଟିକେ ବଏଲ୍ କରି ରଖିଦେଇଛି, ସେ ଆସିଲା ପରେ ତାପରେ ଚାଟା କରିଦେବି। ତାପରେ ରୁଟି କରୁଥିଲି, ଭାବିଲି ତାପରେ ଯାଇକି ଆପଣମାନଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ହେଇଯା, ତାପରେ ଆରାମସେ ବସିକି ବନେଇକି ଖାଇବା। ସୋ ଗାଇସ୍, ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ମଧ୍ୟ ଅଛି। ମୋତେ ଦେଖିକି ଜାଣିପାରୁଥିବେ, ଟିକେ ଶୋଇକି ଉଠିଛି ତ ଟିକେ ନିଦୁଆ ନିଦୁଆ ଲାଗୁଛି ଆଖି ଦୁଇଟା ଯାକ। ଆକ୍ଚୁଆଲି ରାତିରେ ଟିକେ ମୁଣ୍ଡ ଫୁଣ୍ଡ ବିନ୍ଧା ହେଲା ତ ଟିକେ ନିଦ ହେଲାଣି, ଭଲ ଲାଗିଲାନି, ତ ସେଥିପାଇଁ ଜଲ୍ଦି ମୁଁ ଟିକେ ଶୋଇପଡ଼ିଥିଲି। ଆଉ ବାସନ କୁସନ ଯାହା ସବୁ ମଜା ହେଇଥିଲା, ଆଉ ଗୋଟେ ଖାଲି ପ୍ଲେଟ୍ ପଡ଼ିଛି। ତ ଶୋଇପଡ଼ିଥିଲି ମୁଁ, ଯେହେତୁ ହଜବେଣ୍ଡକୁ ଖାଇବାକୁ ଦେଇକି ଆକ୍ଚୁଆଲି ଶୋଇଥିଲି, ସେ ଆଉ ପ୍ଲେଟ୍ଟା ଧୁଆ ହେଇନି, ସେ ପ୍ଲେଟ୍ଟା ଖାଲି ପଡ଼ିଛି, ନହେଲେ ଆଉ ସବୁ କ୍ଲିନ୍ ପୁରା ହେଇଯାଇଛି, ଆଉ କିଛି କାମ ନାହିଁ। ତ ମୁଁ ଆଗ ଖାଇ ଦେଇଥିଲି ଯେହେତୁ। ତ ଏମିତି ଏମିତି ଚାଲିଛି। ଆଜି ତ କହିବାକୁ ଗଲେ ନା ବହୁତ ହି ବଡ଼ ଦିନ ଆମମାନଙ୍କ ପାଇଁ, ଯେମିତିକି କହିଲି ସେଇଟା ଆପଣମାନେ ଆଗକୁ ଜାଣିବେ, ଟିକେ ୱେଟ୍ କରିକି ତ ରହିବାକୁ ପଡ଼ିବ ନିହାତି ଭାବରେ, କାରଣ ଜାଣିବାକୁ ଚାହିଁଲେ। ସୋ ଗାଇଜ୍, ଚାଲନ୍ତୁ କ'ଣ ଆଜିର ଦିନଟା ଆମମାନଙ୍କ ପାଇଁ ଆଉ କ'ଣ କରିବୁ କ'ଣ ନାହିଁ ଆଗକୁ ଆଗକୁ ଜାଣିବେ। ତ ଯାଉଛି ମୁଁ ଫଟାଫଟ ଫାଷ୍ଟ ମୋର ପରଟା ଚାଏ ବନେଇ ଦେଉଛି, ତାପରେ ଖାଇବି, ତାପରେ ଯାଇକି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଉଛି।
ସୋ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦିରେ ମୁଁ ଏବେ ବ୍ରେକଫାଷ୍ଟ ହେରିକା ବନେଇ ସାରିଲିଣି ଆଉ ହଜବେଣ୍ଡ ଖାଇସାରିଲେଣି, ମୁଁ ବି ଖାଇସାରିଲିଣି ରୁଟି ଭଜା। ତ ଖାଇସାରିକି ଏବେ ଆମମାନେ ବାହାରି ପଡ଼ିଲୁଣି ଯିବା ପାଇଁ। ତ ଯାଉ ଯାଉକା ନା ଆମେ ଆକ୍ଚୁଆଲି ଗୋଟେ ଆମର ଫୋନ୍ ହୋଲ୍ଡରଟେ କିଣିଥିଲୁ, ଅନଲାଇନ୍ ମଗେଇଥିଲୁ। ସେଇଟା ଆକ୍ଚୁଆଲି କେବେ ମାନେ 4-5 ଦିନ ହେଲା ପଳେଇ ଆସିଲାଣି, ଲଗେଇବୁ ହେଇ ହେଇକା ଆଉ କାର୍ରେ ଲଗେଇ ପାରିନଥିଲୁ ଟାଇମ୍ ଅଭାବ ଯୋଗୁରୁ। ତ ଆଜି ଯେହେତୁ ଯାଉଛୁ, ହଜବେଣ୍ଡ କହିଲେ ଚାଲ ଏଇଟା ଲଗେଇଦେବା, କାରଣ ମ୍ୟାପ୍ ବାର ବାର ଦେଖା ଦେଖି ହେଉଛି ନା, ଆଜିକାଲି ମ୍ୟାପ୍ ନହେଲେ ତ କୁଆଡ଼େ ଯାଇ ହେବନି। ତ ସେଇଥିପାଇଁ ଦେଖନ୍ତୁ ବହୁତ ବଢ଼ିଆ ସେ ପୁରା ହଜବେଣ୍ଡ ଲଗେଇଦେଲେଣି। ତ ଲଗେଇକିରି ଆମେ ଚାଲିଲୁ।
ସୋ ଗାଇଜ୍, ଏବେ ଆମେମାନେ ସକାଳୁ ସକାଳୁ ବାହାରି ପଡ଼ିଛୁ। କୁଆଡ଼େ ଆଜି ଯାଉଛୁ ଆମେ?
ଆମେ କୁହ, ଆନାଉନ୍ସ କର।
ତ ଆଜି ଯାଉଛୁ, ସେଇଟା ଆମେ ଟିକେ ପରେ କହିବୁ କୁଆଡ଼େ ଯାଉଛୁ, ଗୋଟେ ସରପ୍ରାଇଜ ଅଛି ଆକ୍ଚୁଆଲି। ତ ସେଇଥିପାଇଁ ସବୁ ଘର ଦ୍ୱାର ସଫାସଫି ସବୁ କାମରେ ବିଜି ରହିଯାଇଥିଲୁ, ପୁରା ଫୁଲ୍ ପୁରା ବିଜି, ତ ଆଉ ବିଲକୁଲ ବି ଟାଇମ୍ ନଥିଲା। ତ ସେଇଥିପାଇଁ ଏବେ ଗାଡ଼ିରେ ବସି ବସିକା ଭିଡ଼ିଓ ଆରମ୍ଭ କରିବାକୁ ପଡ଼ିଲା, କାରଣ ଜଲ୍ଦି ଜଲ୍ଦିରେ ନା ଆମକୁ ଜଲ୍ଦି ବାହାରିକି ଗଲେ ପୁଣି ଜଲ୍ଦି ଆସିବାର ଅଛି। ତ ଆସିଲା ବେଳକୁ ତ ଦେଖିବା କାହା ସାଙ୍ଗରେ ଆସୁଛୁ, କ'ଣ କରୁଛୁ, ନାଇଁ କି? ସେତିକି ଯାଏଁ ଟିକେ ଆପଣମାନେ ୱେଟ୍ କରିବାକୁ ପଡ଼ିବ। ଆମେ ତ ବହୁତ ଏକ୍ସାଇଟେଡ୍ ଅଛୁ ମାନେ ନେଇକି ଆସିବା ପାଇଁ।
କରୁଛୁ ନା କଣ ଭାଇ?
ତ ଚାଲ ଦେଖିବା ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, କିଏ କ'ଣ କାହାକୁ ଧରିକି ଆସୁଛୁ ବୋଲି ଆମେ। ତ ସେଇଥିପାଇଁ ଚାଲୁ ଆମେ। ଏବେ ଟିକେ ବର୍ଷା ଆକ୍ଚୁଆଲି କମିଥିଲା, ଆଜି ଏତେ ଜୋରସେ ଖରା ହେଉଛି ଯେ ଆଉ କୁହନ୍ତୁନି। କାଲି ଆକ୍ଚୁଆଲି ବର୍ଷା କମିଲା, ନହେଲେ ନାହିଁ 8-10 ଦିନ ହେଲା ପୁରା ବର୍ଷା ମାଡ଼ି ବସିଛି ଧରିକି, ବିଲକୁଲ କୁଆଡ଼େ ଯାଇ ହଉନି, କିଛି ନାହିଁ, ମାନେ ଆଉ କୁହନ୍ତୁନି, ଘରେ ବସି ବସି ବୋର ଲାଗିଲାଣି। ତାପରେ ଆମର ବି ଲାଇଟ୍ କଟେଇ ଦଉଛି, ଭାରି ଅସୁବିଧା। ତ ସେଇଥିପାଇଁ ଏମିତି ଚାଲିଲା। ଆଜି ପୁରା ଦମଦାର ଖରା ପୁରା ହେଇଛି। ତ ଯାଉଛୁ ଗାଡ଼ିରେ, ତ ଯାଉଛୁ, କିଛି ଅସୁବିଧା ନାହିଁ, ଖରା ବାଜୁନି, ଏସିରେ ବସିକି ଯାଉଛୁ। ତ ତମେ କେତେ ଏକ୍ସାଇଟେଡ୍ ଆଜି ଅଛ?
ଏକ୍ସାଇଟେଡ୍ ଅଛୁ ଆମେ ବୋଲା ଆଉ।
ମୋଠୁ ବେଶୀ ତମେ ଏକ୍ସାଇଟେଡ୍ ଥିବ ବୋଧେ।
କି ତମେ ହବନି କି?
ମୁଁ ତ ବେଶୀ ଅଛି ଆହୁରି ତମଠୁ ବେଶୀ।
ଅଛି ତ।
ତ ଚାଲନ୍ତୁ ଯିବା। ଟ୍ରାଫିକ ଆଜି ଟିକେ ଲାଗୁଛି ଜାମ୍ ହେଲା ଭଳିଆ, ନାଇଁ?
ନା, ଏତେ ମତେ ଲାଗୁନି।
ସକାଳ ଟାଇମଟା ତ ଅଫିସ ଯିବା ଟାଇମଟା। ହଜବେଣ୍ଡ ଆଜି ଅଫିସ ଛୁଟି କରିକି ଆସିଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ଚାଲୁଛି ଆଗକୁ ଆଗକୁ କ'ଣ ହଉଛି, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରି କରି ଯାଉଛୁ ଆଉ, ନାଇଁ କି?
ସୋ ଗାଇସ୍, ଏବେ ଆମେମାନେ ଅଧା ଅଧି ବାଟରେ ପହଞ୍ଚି ଗଲୁଣି। ତ ଟ୍ରାଫିକ୍ ଟିକେ ଟିକେ ବାଟରେ ବାଟରେ ପଡ଼ିଯାଉଛି, ସେଥିପାଇଁ ଟିକେ କଷ୍ଟ ଲାଗୁଛି ଗଲାବେଳକୁ। ତ ସେଇଥିପାଇଁ ଦେଖି ଦେଖି ଟିକେ ଯାଉଛୁ। ଆକ୍ଚୁଆଲି ତ ଏରିଆଟା ନା ପୁରା ଗଛ ପତ୍ର ଏରିଆଟା ପୁରା ଗ୍ରିନେରୀ ହେଇକି ଦେଖାଯାଉଛି। ବାହାରୁ ଗଲେ ଥଣ୍ଡାଳିଆ ଲାଗୁଥିବ ନାଇଁ ଏ ଜାଗାଟା? ଆମର ସେପଟେ ଭଲ ଥିଲା, ଏବେ ଘର କରି କରିକା ନା ସବୁ କାଟିଦେଲେଣି ଗଛ ପତ୍ର ହେରିକା, ନହେଲେ ଭଲ ଥିଲା ପୁରା ଏରିଆଟା। ରେଡ଼ିଓ ଲାଗିଥିଲା, ଡିଷ୍ଟର୍ବାନ୍ସ ଅଛି, ଡିଜେ ଲାଗିଲା ଭଳିଆ ଶୁଭୁଛି କରି। ତ ସେଇଥିପାଇଁ ଏପଟେ ବୁଲି ବୁଲିକି ଆକ୍ଚୁଆଲି ଆମକୁ ନା ଗୁଗୁଲ ଆଜି ଆମକୁ ଧୋକା ଦେଇଦେଲା, ଗୁଗୁଲ ମ୍ୟାପ୍। ତମେ ନୂଆ ସେ କ୍ୟାମେରା ଷ୍ଟାଣ୍ଡ ଲଗେଇଲା ଖୁଣୁ ବୋଧେ କିଏ ଧୋକା ଦେଲା କି କଣ?
ଏ ହବ ଟିକେ ଟିକେ ଛୋଟିଆ ମୋଟିଆ।
ଆକ୍ଚୁଆଲି କେବେ କ'ଣ ଦେଖେଇ ଦଉଛି ଜଣାପଡ଼ୁନି। ଆମର ଏବେ ରଙ୍ଗ ରୁଟ୍ ଦେଖେଇଦେଲା ବୋଲି ଆମେ ଘିରି ଘିରି ହେଇକି ବୁଲିଗଲୁଣି। କେତେ କିଲୋମିଟର ଏଇଟା ପ୍ରକୃତରେ?
ଏଇଟା ଗୋଟେ 12-13 କିଲୋମିଟର ଆମ ଘର।
ଆମ ଘରଠୁ ଷ୍ଟେସନଟା 12 କି 13 କିଲୋମିଟର ଖଣ୍ଡେ ହବ, କିନ୍ତୁ ଏମିତି ଲାଗୁଛି ଆମକୁ ବହୁତ କିଲୋମିଟର ଏମିତି ଗଲା ଭଳିଆ, କାରଣ ଗୁଗୁଲ ଯୋଉ ଧୋକା ଦେଲା ସେଇଟା ମୁଁ ବରଦାସ୍ତ କରିପାରୁନି। କେତେ ଥର ମୋ ସାଙ୍ଗରେ ଏମିତି କଲାଣି ଗୁଗୁଲ, ସେଇଥିପାଇଁ ମୁଁ ମ୍ୟାପ୍ ଏକା ଦେଖୁନି। ସେ ତାଙ୍କର ସେ ନିଜେ ଦେଖି ଦେଖି ଆଜି ଯାଉଛନ୍ତି। ଏଇଟା କିଣା ହେଲା ସେଇଥିପାଇଁ, ମୋବାଇଲଟା ରଖିକି ମ୍ୟାପ୍ ଦେଖିକି ତମର ତମେ ଯିବ ବୋଲି। ତ ଏମିତି ଚାଲିଛି। ଓ କି ଖରା ଏପଟେ ପଡ଼ିଲାଣି ଆଉ କହନି। କୋଉ ଜାଗାରେ ଗଛ ଭର୍ତ୍ତି, କୋଉ ଜାଗାରେ ଖରା ଯେ ମୁଣ୍ଡ ଫଟା ଖରା। ଏଇ ଆଗପଟ ସିଟ୍ରେ ନା ଜୋରସେ ପୁରା ଖରା ପଡୁଛି। ଆଗ ଏପଟେ।
1 କିଲୋମିଟର କଣ ଦେଖିଦେଲା।
ଏହେ, ଆଉ ଥରେ ରଙ୍ଗ ଦେଖିଲା। ଏଇ you turn ଅଛି ଆଗରେ।
ଏଇ
you turn ଦେଖ ଭାଇ। ଆଉ ଗୁଗୁଲ ମୁଁ ଦେଖିବିନି, ଆଉ ତମ ଫୋନ ତମେ ଦେଖିବ ଭାଇ। ହଉ, ଚାଲନ୍ତୁ ଯିବା। ଯାଉଛୁ ତ ଏମିତି ହେଇ ହେଇକା କେତେ ବାଟ ପଡୁଛି ଦେଖିବା। ଆଉ ଘିରି ଘିରି ଏଇଠି you turn ଆଉ ଥରେ ନେଲୁଣି ଆମେ, ଆଉ ଥରେ ଆମକୁ ଭୁଲ ରାସ୍ତା ଦେଖେଇଲାଣି। ତ ଯାଉ ଯାଉ କେତେଟା ହଉଛି କେଜାଣି, ଦେଖିବା ତାପରେ ଆଉ।
ସୋ ଏବେ ଆମେମାନେ ଆସିକି ପହଞ୍ଚିଗଲୁ ବାଙ୍ଗାଲୋରର କ୍ୟାଣ୍ଟନମେଣ୍ଟ ଷ୍ଟେସନରେ। ତ ଆମେ ତ କୁଆଡ଼େ ଯାଉନୁ, କିନ୍ତୁ କିଏ ଆସିଛନ୍ତି ସେମାନଙ୍କୁ ଯାଉଛୁ ଆମେ ନେଇକି ଆସିବୁ ବୋଲି। ତ ଏଇଠି ପାର୍କିଂ ଏରିଆରେ ପହଞ୍ଚିକି ଆମେ ଗାଡ଼ି ପାର୍କ କଲୁ, ତାପରେ ଆମେ ଷ୍ଟେସନ ଭିତରକୁ ଏଣ୍ଟ୍ରି କଲୁ।
ସୋ ଗାଇଜ୍, ଏବେ ଆସିକି ଆମେ ପହଞ୍ଚିଗଲୁ ଷ୍ଟେସନରେ। ତ ଆମର କାର୍ ପାର୍କିଂ ହେଇଗଲା ପଛଆଡ଼େ। ଏଠିକିନା ବିଲ୍ ହେରିକା ସବୁ କାଟାକାଟି କରିଦେଲୁ।
ମିରରଟା କ୍ଲୋଜ କରିବା।
ହଁ, ହଉ। ମିରରଟା ଆକ୍ଚୁଆଲି ଆମର କ୍ଲୋଜ୍ କରିନାହାନ୍ତି, ତ ସେ ଯାଇଛନ୍ତି ମିରର କ୍ଲୋଜ୍ କରିକି ଆସିବେ। ଖରା ଜୋରସେ ପୁରା ହେଉଛି ଯେ ବିଲକୁଲ ବି ଦେଖାଯାଉନି। ତ ଯାଉଛୁ ଏବେ ଭିତରକୁ ଯିବୁ, କାରଣ ଭିତରକୁ ଗଲା ପରେ ଯାହା କଥାବାର୍ତ୍ତା ହେବି। ଏଇଠି ବିଲକୁଲ ବି ମାନେ କଥା ହେଇ ହେଉନି କି ଛାଇ ବି ନାହିଁ। ଚାରିଆଡ଼େ ପୁରା ପାର୍କିଂରୁ ବାଇକ୍ କାର୍ ସବୁ ରଖାହେଇଛି। ତ ଚାଲନ୍ତୁ ଭିତରକୁ ଯିବା। ଆସିକି ଆମେ ଫାଇନାଲି ପହଞ୍ଚିଗଲୁ ଷ୍ଟେସନରେ। ତ ଏଇଠି ଆସିକି ବସି ପଡ଼ିଛୁ, କିନ୍ତୁ ଏଇଠି ଆମ ପାଖାପାଖି ଗୋଟେ ବି ମାଛି ଉଡ଼ୁନି କି ମଶା ଉଡ଼ୁନି, ଲୋକ ବିଲକୁଲ ଦେଖାଯାଉନାହାନ୍ତି। ଖଣ୍ଡେ ଖଣ୍ଡେ ଦୂରରେ ଗୋଟେ ଗୋଟେ ଲୋକ ବସିଛନ୍ତି। ତ ବଢ଼ିଆ ଫ୍ରି ସେଇଠିକିନା ବସିଛୁ ଆମେ ଆସିକି। ଆଉ ପବନ ଟିକେ ତ ଭଲ ହେଉଛି। ଖରା ହେଉଥିଲା ଚଳିବ, କିନ୍ତୁ ଏଇଠି ତ ଛାଇ ଯେହେତୁ ହେଇଛି ବସିବାକୁ ଟିକେ ଆରାମ ଲାଗୁଛି। ତ ଆଉ ଅଳ୍ପ ସମୟ ଭିତରେ ଆସିକି ପହଞ୍ଚିଯିବେ। ଏତେ ସମୟ ଯାଏଁ ଯାହାକୁ ୱେଟ୍ କରି ଅଛନ୍ତି ନାଇଁ। ସୋ ପାଖାପାଖି ଯେହେତୁ ପହଞ୍ଚିଗଲେଣି, ଏବେ କହିଦେଉଛୁ କିଏ ଆକ୍ଚୁଆଲି ଆଜି ଆସୁଛନ୍ତି। ଆଜି କିଏ ଆସୁଛନ୍ତି ଘରକୁ? ଆଜି ଆସୁଛନ୍ତି ମମି, ଦିଦି ଆଉ ଆମର ଭଞ୍ଜା ଭାଞ୍ଜି ପିଲା ଦୁଇ ଜଣ ଯାକ ଆସୁଛନ୍ତି ଘରକୁ। ତ ସିଏ ଆକ୍ଚୁଆଲି ବାଙ୍ଗାଲୋର ଆସିଥିଲେ, କିନ୍ତୁ ଆମେ ଯେଉଁ ଘରେ ଅଛୁ ସେଇଠିକି ଆଜି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି। ସେଇଠିକି ଆସିନଥିଲେ, ଭାଇଙ୍କ ଘରକୁ ଯାହା ଆସିକି ବୁଲିକି ଯାଇଥିଲେ। ତାପରେ ଏବେ କରୋନା ପାଇଁ ତ ସବୁ ବନ୍ଦ ହେଇଯାଇଥିଲା, ଆମେ ବି ତାପରେ ଓଡ଼ିଶା ପଳେଇଥିଲୁ ଘରକୁ, ତ ଆଉ ମିଳିଲାନି ତାଙ୍କୁ ମୌକା ଆସିବାକୁ। ତ ଏବେ ଫାଇନାଲି ପିଲାମାନଙ୍କର ଯେହେତୁ ଛୁଟି ଅଛି, ଖରା ଛୁଟି, ସେ ବୁଲିବାକୁ ସବୁ ଆସିଛନ୍ତି। କାରଣ ବାବା ଏବେ ଯାଇଛନ୍ତି ନା ଘରକୁ, ତ ବାବା ଅଛନ୍ତି। କାରଣ ଆମର ମର୍ଫି ଅଛି, ବିଚାରା ଏକୁଟିଆ ପଡ଼ିଯିବ କିଏ ନଥିବେ ବୋଲେ। ତ ସିଏ ମର୍ଫିକୁ ଦେଖିବେ ଆଉ ଘର ସମ୍ଭାଳିବେ, ଆଉ ସମସ୍ତେ ପୁରା ଆସିଛନ୍ତି ଘରକୁ। ତ ବହୁତ ଖୁସି ଲାଗୁଛି। ଆଉ ଥରେ ପୁଣି କେତେ ଦିନ ପରେ ଆମ ଘର ଫୁଲ ଫୁଲ ଲାଗିବ, ଆଉ ଥରେ କଭର ହେଇଯିବ ପୁରା ହାଉସଫୁଲ୍। ତ ସେଇଟା ଖୁସି ଲାଗୁଛି। ଆକ୍ଚୁଆଲି ଘରକୁ କିଏ ଗୋଟେ ଆସିଲେ ନା ଟିକେ ଭଲ ଲାଗେ। ସବୁବେଳେ ଏକୁଟିଆ ରହି ରହିକା ଯାହାହେଲେ ଫ୍ୟାମିଲିଟା ତ ମାନେ ମଜା କିଛି ଅଲଗା ଥାଏ। ଫ୍ୟାମିଲି ଫ୍ୟାମିଲି ହେଉଛି ଭାଇ, ଏକୁଟିଆ ରହିଲେ କ'ଣ ମଜା? ଖାଲି କାମ ଯୋଗୁରୁ ଆମକୁ ଏଇଠି ରହିବାକୁ ପଡ଼ୁଛି।
ଗାଇଜ୍, ଏବେ ତ ଟାଇମ୍ ହେଇଗଲାଣି, ତ ଆମେ ଆଗକୁ ଆକ୍ଚୁଆଲି ଚାଲି ଚାଲିକା ପଳେଇ ଆସିଲୁ। ତାଙ୍କର ଯେଉଁ ନମ୍ବର ଅଛି, ତାଙ୍କର ଆକ୍ଚୁଆଲି S6 number ଅଛି, ତ ଆଗରେ ପୁରା ଅଛି। ଆଉ ସବୁ ଆଗକୁ ତ ଖରା ଅଛି, ସେଇଥିପାଇଁ ମୁଁ ଏଇଠି ଛାଇରେ ଟିକେ ଠିଆ ହେଇ ପଡ଼ୁଛୁ ଦୁଇ ଜଣ ଯାକ। ସେ ଏଇଠି ହଜବେଣ୍ଡ ବୁଲୁଛନ୍ତି ଗିରି ଗିରି ହେଇକିରି ଅପେକ୍ଷାରେ। ତ ଏଇଟା ନା ଚାଲିକି ଆସୁ ଆସୁ ନା ଏଇଠି ଗୋଟେ ଟ୍ରେନ୍ଟେ ଦେଖିଲି। ଏଇଟା ପୁରା ନୂଆ ଟ୍ରେନ୍ଟା, ଯେଉଁଟାକି ଏଇଟା କେଉଁ ଟ୍ରେନ୍ଟା? ଏଇଟା କେଉଁ ଟ୍ରେନ୍ଟା ଯେଉଁ? ଏଇଟା ଲେଖା ହେଇଛି କର୍ଣ୍ଣାଟକା ଭାରତ ଗୌରବ କାଶୀ ଦର୍ଶନ ଟ୍ରେନ୍। ତ ବହୁତ ହି ବଢ଼ିଆ ବଢ଼ିଆ ଦେଖନ୍ତୁ ଚିତ୍ର କେତେ ହେଇଛି। ତ ମୁଁ ଆକ୍ଚୁଆଲି ବ୍ୟାକ୍ କ୍ୟାମେରାରେ ସୁଟିଂ କରିଦେଇଛି, ଆପଣମାନଙ୍କୁ ଦେଖେଇଦେବି। ତ ଆମର ଟ୍ରେନ୍ ପଳେଇ ଆସିଲାଣି, ଏଇଠି ଆଗ ଆଡ଼ୁ ଆସୁଛି। ତ ଆମକୁ ଟିକେ ଟିକେ ଯେତିକି ଆଗକୁ ଆଗକୁ ଆସୁଛି, ବହୁତ ଏକ୍ସାଇଟେଡ଼ ହେଇ ହେଇକି ଆମେ ଯାଉଛୁ। ତମ ଝିଅକୁ ଛାଡ଼ି ଦେଇ ପଳେଇଲା। ଫାଇନାଲି ଆସିକି ସମସ୍ତେ ପହଞ୍ଚିଗଲେ। ଏବେ ଆଣିଲୁଣି ଏଠି ଧରିକି ସମସ୍ତଙ୍କୁ ବ୍ୟାଗ ବେଡ଼ିଂ ପୁଟୁଳି ଧରିକି। ଆଉ କେମିତି ଲାଗିଲା ତମର ସଫର ସବୁ ଟ୍ରେନର? ସବୁ ପୁରା ହାଲିଆ ହେଇକିରି ପଳେଇ ଆସିଛନ୍ତି। ମମି, କେମିତି ଲାଗିଲା ଆସିକି ଏବେ? ହାଲିଆ ହେଇଯାଇଛନ୍ତି ସବୁ, ପୁରା ଫ୍ରେଶ ହେଲେ ଯାଇ ଘରେ ଯାହା କଥାବାର୍ତ୍ତା, ଆଉ କିଛି ନାହିଁ। ପବନ ବାହାରି ପଡ଼ିଲାଣି, ଏତେ ବାଟ ଆସିବାକୁ ହେଇଯାଉଛି। ରାଜ୍ୟ, କେତେ ଏକ୍ସାଇଟେଡ୍ ହେଇକି ଅଛ?
3 ବର୍ଷ ପରେ।
ଆଙ୍କେ ଭାଇ ଭଉଣୀ 3 ବର୍ଷ ପରେ ଆସିଲେ ନାଇଁ? ସମର ଛୁଟିରେ କାନ୍ଦି ପକଉଥିବେ, କାହିଁ ଯାଇପାରିଲୁନି ବୋଲି। ବଢିଆ ଲାଗିଲା ଆସିବା। ଏବେ ଘରଟା ଆମର ଫୁଲ ହେଇଯିବ।
ଥଣ୍ଡା ଲାଗୁଛି ତ ଏଇଠି।
ଏଇଠି ବସିଥିଲୁ ପୁରା, ସେଥିପାଇଁ ଆରାମସେ ବସିଗଲା। ହଉ, ଚାଲନ୍ତୁ ଘରୁ ଯାଏ।
ସୋ ଗାଇଜ୍, ଏବେ ଆମମାନେ ଯାହାକୁ ଆଣିବାକୁ ଯାଇଥିଲୁ, ସବୁ ଆମର ଫ୍ୟାମିଲି ଲୋକଙ୍କୁ ଧରିକି ପଳେଇ ଆସିଲୁ। ସମସ୍ତେ ଆକ୍ଚୁଆଲି ବାଙ୍ଗଲୋର ଆଜି ଆସିଛନ୍ତି ହେରି, ପିଲାଙ୍କର ଛୁଟି ଯେହେତୁ ଅଛି। ତ ଏବେ ସବୁ ସାମାନ ବେଡ଼ିଂ ପୁଟୁଳି ସବୁ ଡିକିରେ ପୂରେଇକି ସମସ୍ତେ ମିଶିକିରି ଏବେ ଆସୁଛୁ ଘରକୁ। ତ ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ ଘରେ। ତ ପୁଣି ସବୁ ସାମାନ ଧରିକିରି ପୁଣି ଆଉଥରେ ଘର ଭିତରକୁ ନିଅ ସବୁ ଟେକି ଟେକିକା, କାରଣ ଆମର ତ ଲିଫ୍ଟ ଅଭାବ, ଆମର ଲିଫ୍ଟ ନାହିଁ। ତ ସମସ୍ତେ ଗୋଟେ ଗୋଟେ କରିକି ଏମିତି ଟେକିକିରି ଉପରକୁ ନେଇକିରି ଗଲୁ ଆଉ। ସୋ ଘରକୁ ଆସିଲା ପରେ 5 ମିନିଟ୍ ଖଣ୍ଡେ ରେଷ୍ଟ ନେଇକିରି ମମି, ଦିଦି ସବୁ କହିଲେ ଚା ଟିକେ ବନାଅ ବୋଲି, କାରଣ ମୁଣ୍ଡ ବିନ୍ଧା ହେଉଥିଲା ଟ୍ରେନରେ ବସି ବସିକା। ତ ସେଇଥିପାଇଁ ତାଙ୍କମାନଙ୍କ ପାଇଁ ମୁଁ ଟିକେ ଚା ବନେଇକି ଦେଇଥିଲି। ପିଲାମାନେ ଟିକେ ଏଇଠି ସ୍ପ୍ରାଇଟ୍ ହେରିକା ବସିକି ପିଉଥିଲେ। ତ ସବୁ ପିଆପିଇ କରିକିରି ସେମାନେ ଗଲେ ଫ୍ରେଶ୍ ହେଇକିରି ପୁରା ଗାଧା ଗାଧି କରିକିରି ଆସିଲେ। ସେମାନେ ଆସିବା ଭିତରେ ମୁଁ ଏଇଠି ମୋର ଲଞ୍ଚ ପ୍ରିପାରେସନ୍ କରିଦେଲି ଫଟାଫଟ। ତ ଏଇଠି ଭାତ ଫାତ ସବୁ କୁକର୍ରେ ବନେଇଦେଲି। ତାପରେ ଏଇଠି ଫୁଲକୋବି ଆଳୁ ସବୁ ଭଜା କରିଦେଲି ଆଉ ଡାଲି କରିଦେଲି। ତ ମୋର ଏବେ ଲଞ୍ଚ ପୁରା ରେଡ଼ି ହେଇଗଲା ଫଟାଫଟ ସେ। ତାପରେ ଲାଷ୍ଟକୁ ଆମର ବଡ଼ି ଆଉ ଯେଉଁ ଆଳୁ ଚିପ୍ସ ଆଣା ହେଇଥିଲା, ସେସବୁ ଛାଣିଦେଲି ଗୋଟେ ପ୍ୟାନ୍ରେ। ତାପରେ ଏଇଠିକିନା ଆମର ଭାତ, ସାଲାଡ଼, ଚିପ୍ସ, ତା ସାଙ୍ଗରେ ବଡ଼ି, ଆମ୍ବ ସବୁ ଘରୁ ଯେଉଁ ଆଣା ହେଇଥିଲା, ଭଜା ସବୁ ମିଶିକିରି ଏବେ ଖାଉଛୁ। ଦିଦି ଆକ୍ଚୁଆଲି ଯାଇଛନ୍ତି ଗାଧେଇ, ସେ କହିଲେ ତମେମାନେ ଖାଉଥ, ମୁଁ ଆସୁଛି ବୋଲି।
ସୋ ଗାଇସ୍, ଏବେ ଟାଇମ୍ ହେଇଗଲାଣି ଆସିକି ଦ୍ୱିପହର ହେଇଗଲାଣି, ପ୍ରାୟ 2:30 ପାଖାପାଖି ବୋଧେ ହେଇଯିବନି। ତ ଲଞ୍ଚ ହେରିକା ସବୁ ସରିଗଲାଣି। ତ ମମି ହେରିକା ସବୁ ସେପଟେ ଯାଇକି ବେଡ଼ରୁମ୍ରେ ରେଷ୍ଟ କରୁଛନ୍ତି। ତ ମୁଁ ଭାବିଲି ମୋର ଟିକେ କାମ ବାକି ଥିଲା, ତ ସେଇଥିପାଇଁ ଭାବିଲି କ'ଣ କି ଟିକେ ଆଇରନ୍ ଫାଇରନ୍ ଦେଇଦେବା, କାରଣ ଏତେ ସାରା ସାର୍ଟ ସବୁ ଅଛି ହଜବେଣ୍ଡଙ୍କର। କାରଣ ସେ ଯେହେତୁ ଅଫିସ୍ ଯାଉଛନ୍ତି, ଏବେ ଟିକେ ଫର୍ମାଲ୍ ଡ୍ରେସ୍ ପିନ୍ଧିକି କେବେ କେବେ ଯିବାକୁ ପଡ଼ୁଛି। ତ ସେଇଥିପାଇଁ ଭାବିଲି କି ଟାଇମ୍ ଅଛି ତ ଟିକେ ଆଇରନ୍ ଫାଇରନ୍ ଦେଇଦେଲେ ତାଙ୍କୁ ପିନ୍ଧିକି ଯିବାକୁ ସୁବିଧା ହେଇଯିବ ଜଲ୍ଦି ଜଲ୍ଦିରେ, କାରଣ ସିଏ ଯେତେବେଳେ ପିନ୍ଧିକି ଯିବେ ଅଫିସ୍, ତ ସେଇ ଟାଇମ୍କୁ ମୁଁ ଦେଇପାରୁନି।
ତ ସେଇଥିପାଇଁ ଭାବିଲି ଏବେ ଯାଉଛି ଦେଇଦେବି ଆଇରନ୍ଟା। ତ ଆକ୍ଚୁଆଲି ଏଇଟା ଗୋଟେ ହଜବେଣ୍ଡ ନା ନୂଆ ଆଇରନ୍ଟେ ଅନଲାଇନ୍ ଅର୍ଡ଼ର କରିଥିଲେ ଆମାଜନରୁ, ଯେଉଁଟା ହେଲା କି ଅଗାରୋ ବ୍ରାଣ୍ଡର। ଆଉ ଏଇଟା ହେଉଛି ଷ୍ଟ୍ରିମ୍ ଆଇରନ୍ଟା। ତ ବହୁତ ଇଜିଲି ଆପଣମାନେ ଆରାମସେ ଆଇରନ୍ ଦେଇପାରିବେ। ତ ଏଇଟା ଏବେ ମୁଁ ଓପନ୍ କରିକି ରଖିଛି। ଆଇରନ୍ଟା ଦେଖିବାକୁ ବି ବହୁତ ପ୍ରିଟି ପୁରା ହେଇଛି ଆଉ ଧରିବାକୁ ମଧ୍ୟ ବହୁତ କମ୍ଫର୍ଟେବୁଲ୍ ଲାଗୁଛି। ସୋ ଚାଲନ୍ତୁ, ଜଲ୍ଦି ଜଲ୍ଦି ସବୁ ଆଇରନ୍ ଫାଇରନ୍ ଦେଇଦେବା।
Been so long, oh, been so long. Why you keeping me waiting?
Guys, ଏବେ ଏଇଟା ଅନ୍ ହେଇଗଲା। ସୋ ଗାଇଜ୍, ଏଇ ଆଇରନ୍ଟା ନା ମୋତେ ବହୁତ ହି ବଢ଼ିଆ ଲାଗିଲା। ଆଉ ଯେଉଁ ଆର ଫ୍ରଣ୍ଟଟା ଆପଣମାନେ ଦେଖୁଛନ୍ତି, ଏଇଟା ପୁରା ସିରାମିକ୍ ପ୍ଲେଟ୍ କୋଟିଂଟା ହେଇଛି, ଯାହାଫଳରେ କି ଆପଣମାନେ ଆରାମସେ ଆଇରନ୍ ଦେଇପାରିବେ ଆଉ ଯେଉଁ ଜଳିବାର ସମ୍ଭାବନା ବି ନାହିଁ। ଆଉ ତା ସହିତ ଏଇଠିକିନା ସବୁ ମୋଡ୍ ଦେଇଛି, ଯେମିତିକି ରାୟନ୍ ଆଉ ତା ସାଙ୍ଗେ କଟନ୍, ଉଲ୍, ଯାହା ବି ଆପଣମାନଙ୍କୁ ଦରକାର ଆଇରନ୍ କରିବାକୁ, ତା ଅନୁସାରେ ଆପଣମାନେ ଦେଇକିରି ଆରାମସେ ଆଡ଼ଜଷ୍ଟ କରିକି ଆଇରନ୍ ଦେଇପାରିବେ। ସୋ ଗାଇଜ୍, ଏଇଟା ନା 2000 ୱାଟ୍ର ପାୱାର ଅଛି, ଯାହାଫଳରେ କି ଜଲ୍ଦି ଏଇଟା ଗରମ ହେଇଯାଉଛି। ଆଉ ଯେତେବେଳେ ହିଟ୍ ହେଇଯାଉଛି ନା, ଏଇଟା ଅଟୋମେଟିକ୍ ବି ହିଟ୍ କଣ୍ଟ୍ରୋଲ କରିଦେଉଛି, ଆରାମ ମାନେ ଅଟୋମେଟିକ୍ ବନ୍ଦ ହେଇଯାଉଛି। ତ ତା ଅନୁସାରେ ଆମେ ଆରାମସେ ଆଇରନ୍ ଦେଇପାରିବା। ଆଉ ଏହାର ସବୁଠାରୁ ଭଲ ମୋତେ ଲାଗିଲା ଆର ୱାୟରଟା। ତ ୱାୟରଟା ଦେଖନ୍ତୁ, ପୁରା 360 ଡିଗ୍ରୀ ପୁରା ଘୁମୁଛି। ତ ଯୁଆଡ଼େ ଆପଣମାନେ ଆରାମସେ ଆଇରନ୍ଟାକୁ ଏମିତି ବୁଲେଇ ବୁଲେଇକା ନା ଦେଲେ କିଛି ଅସୁବିଧା ନାହିଁ, ୱାୟର ବି କିଛି ଟାଣି ହେବାର ନାହିଁ। ତ ଏଇଟା ମୋତେ ସବୁଠାରୁ ଭଲ ଲାଗିଲା ଏଇ। ସୋ ଫ୍ରେଣ୍ଡସ୍, ଏଇ ଆଇରନ୍ଟାରେ ଦୁଇଟା ଫିଚର୍ ଅଛି। ଗୋଟେ ହେଲା ୱାଟର ସ୍ପ୍ରେ କରିବାକୁ ଆଉ ଗୋଟେ ହେଲା ଷ୍ଟିମ୍ କରିବାକୁ। ତ ୱାଟର ସ୍ପ୍ରେ କରିବା ପାଇଁ ନା ଆମେ ଏଇଥିରେ ୱାଟର ପକାଇବା। ଆଉ ଏଇଥିରେ ନା ୱାଟର ପକାଇଲା ବେଳକୁ ଏଇଠି ନା ଭିଜିବଲ୍ ବି ଅଛି, ଏଇଠି ୱାଟର ଦେଖାଯିବ। ୱାଟର ପକାଇବା ପାଇଁ ଏଥିରେ ମେଜରମେଣ୍ଟ କପ୍ ମଧ୍ୟ ମିଳୁଛି। ଆଉ ତା ସହିତ ଆପଣମାନେ ଯେତେବେଳେ ୱାଟର ପକାଇବା ପୂର୍ବରୁ ନା ଆଗ ସୁଇଚ୍ ବନ୍ଦ କରିବେ, ଆଇରନ୍ର ସୁଇଚ୍। ତାପରେ ଆର ଯେଉଁ ସୁଇଚ୍ଟା ନା ପୁରା ଜିରୋରେ ଆଣିକି ରଖିବେ। ଦେଖନ୍ତୁ, ଏଇଟା ପୁରା ଜିରୋ ରଖିବେ, ତାପରେ ଏପଟେ ଏଇଠି ପାଣି ପକାଇବେ। ସୋ ଗାଇଜ୍, ଏବେ ଦେଖନ୍ତୁ, ୱାଟର ମୋର ପକାଇ ସାରିଲିଣି ଭିତରେ। ତ ଏବେ ମୋତେ ଦରକାର ୱାଟର ସ୍ପ୍ରେ କରିବାକୁ। ତ ଏଇଠିକିନା ମୁଁ ୱାଟର ସ୍ପ୍ରେ କଲି। ତ କେତେ ବଢ଼ିଆ ଭାବରେ ପୁରା ସ୍ପ୍ରେ ହେଇଗଲା, କାରଣ ୱାଟର ସ୍ପ୍ରେର ଆଇରନ୍ଟା ନା ବହୁତ କଡ଼କ ଭାବରେ ପୁରା ଦେଇ ହେବ ସାର୍ଟରେ। ଗାଇଜ୍, ଏବେ ମୁଁ ଷ୍ଟିମ୍ କରିବି ଯାଉଛି, କାରଣ ୱାଟର ତ ସରିଲା। ତ ଦେଖିପାରୁଥିବେ କେମିତି ଆବାଜ ପୁରା ହେଉଛି ଷ୍ଟିମ୍ କଲା ବେଳକୁ। ଆଉ ତାର ନା ଏଇଠି ଅଛି, ଲେଭେଲ୍ ଅଛି। ଆପଣମାନଙ୍କୁ ଯେତିକି ମ୍ୟାକ୍ସିମମ୍ ଦରକାର ସେତିକି ଆପଣମାନେ ନେଇକିରି ରଖିକିରି କରିପାରିବେ ଷ୍ଟିମ୍। ସୋ ଏଥିରେ ଇନବିଲ୍ଟ ଥର୍ମୋଷ୍ଟାଟ୍ ଅଛି, ଯେଉଁଟାକି ଆମର ଓଭର ହିଟିଂଟାକୁ ଆଭଏଡ଼ କରୁଛି, ଯାହାଫଳରେ କି ଆମର ପୁରା ଡ୍ରେସଟାକୁ ଡ୍ୟାମେଜ୍ ହେବାକୁ ଦେଉନି। ସୋ ଗାଇଜ୍, ଏବେ ମୋର ଆଇରନ୍ ଦିଆ ସରିଲା। ତ ସବୁ ସରେଇକିରି ରଖିଦେଲି। ଗରମ ହେଲା ଜୋରସେ ଯେ ଫ୍ୟାନ୍ ଲଗେଇ ବସିଛି। ଆଉ କୁହନ୍ତୁନି, ପୁରା ଚୁଟି ଫୁଟି ଟେକିଦେଲି, ଆଉ ବିଲକୁଲ ବି ରହିଗଲାନି, ଝାଳ ବୋହିଗଲା ପୁରା। ତ ବସିଛି ଟିକେ ସୋଫାରେ। ତ ସବୁ କାମ ସରିଲା। ତ ଯଦି ଆପଣମାନଙ୍କୁ ଏଇ ଅଗାରୋ ବ୍ରାଣ୍ଡର ଷ୍ଟିମ୍ ଆଇରନ୍ଟା ଦରକାର ନା, ଏହାର ଲିଙ୍କଟା ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ସେଠିକି ଯାଇକି ପରଚେସ୍ କରିପାରିବେ। ଆଉ ଭାବିଲି ଆକ୍ଚୁଆଲି କ'ଣ କି ମୁଁ ଯେମିତି କିଛି ନୂଆ ନୂଆ ଜିନିଷ ଆଣିଲେ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ମୋତେ ଟିକେ ଖୁସି ଲାଗେ। ଆଉ ଏଇଟା ତ ମାନେ ନିହାତି ଦରକାର, ଆଇରନ୍ ହେରିକା ଜିନିଷ ସମସ୍ତଙ୍କ ଘରେ ୟୁଜ୍ କରୁଥିବେ। ତ ମୋ ପାଖରେ ବି ଅଲରେଡ଼ି ଥିଲା, କିନ୍ତୁ ଏଇଟା ଟିକେ ପ୍ରୋବ୍ଲେମ୍ ହେଉଥିଲା ଟିକେ। ତ ସେଇଥିପାଇଁ ମୁଁ ଗୋଟେ ନୂଆଟେ ଆମେ କିଣିକି ଆଣିଲୁ। ତ ଭଲ ଲାଗିଲା, ତ ସେଇଥିପାଇଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ଆଶା କରୁଛି ଆପଣମାନଙ୍କୁ ଏ ପ୍ରଡ଼କ୍ଟଟା ମଧ୍ୟ ଭଲ ଲାଗିବ। ସୋ ଗାଇଜ୍, ଚାଲନ୍ତୁ, ଆଉ ବେଶୀ କଥାବାର୍ତ୍ତା ହେଉନି, ଟିକେ ସମୟ ରେଷ୍ଟ ନେବି, ହାଲିଆ ଲାଗିଲାଣି ଜୋରସେ। ତାପରେ ଯାଇକି ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି। Good evening everyone. ତ ଆମର ସବୁ ଟିକେ ରେଷ୍ଟ କରୁଛନ୍ତି, ମମି ହେରିକା ସବୁ ସେପଟେ। ତ ମୁଁ ଏଇଠି ଟିକେ ସମୟ ରେଷ୍ଟ କରିକି ଉଠି ପଡ଼ିଲି। ତ ଭାବିଲି ଯେ ଉଠିବା ପୂର୍ବରୁ ସେ ସବୁ ତ ବାହାର କରି ରଖିଦେଇଛନ୍ତି କ'ଣ ସବୁ ଜିନିଷ ଆଣିଛନ୍ତି ବୋଲି। ତ ଏରାକ ପରେ ମୁଁ ସବୁ ରଖିବି ସାମାନ ଗୁଡ଼ିକ ଯେଉଁଠି ଯାହା ରଖିବା କଥା। ତ ଫାଷ୍ଟ ତ ମୋର ଫେଭରେଟ୍ ଆମ୍ବ ଧରିକି ଆସିଛନ୍ତି। ଜାଣିଛନ୍ତି ତ, ବ୍ରହ୍ମପୁରରେ ଆମ୍ବ ମାର୍କେଟ ଅଛି, ସେଇଠୁ କିନା ନେଇକିରି ଆସିଛନ୍ତି। ଆଉ ଗୋଟେ ଚିପ୍ସ ପାଉଡ଼ର ଆଣିଛନ୍ତି। ଆଉ ଏଇଟା ହେଉଛି ରୁଚି ଚାଉଳଟା। ତ ଏଥିରେ କ୍ଷୀରି ବନା ହେଉଛି, ତ ସେଇଟା ମୁଁ କହିଥିଲି ଆଣିବାକୁ, ତ ସେ ଆଣିଛନ୍ତି। ଆଉ ଏଥିରେ ସବୁ ଏଇଟା ମୁଢ଼ି ମୁଆଁ ଅଛି, ଆଉ ଦାନ୍ତେଗିଲି ଅଛି, ତା ସାଙ୍ଗେ ମିକ୍ସଚର ଅଛି। ତ ଏଗୁଡ଼ାକ ସବୁ ଆଣିଛନ୍ତି ଏଠି। ଆଉ ଏଇଟାକୁ ଖୋଲୁନି।
ଆଉ ଏଇଟା ହେଉଛି ଆଳୁ ଚିପ୍ସ, ଯେଉଁଟାକି ମମି ଘରେ ବନେଇଥିଲେ ପୁରା। ତ ସେଇଟା ସେ ଆଣିଛନ୍ତି। ମୋତେ ଆଉ ହଜବେଣ୍ଡକୁ ଆଳୁ ଚିପ୍ସ ଖାଇବାକୁ ଟିକେ ପସନ୍ଦ ଥାଏ, ତ ସେଇଥିପାଇଁ ସେ ଆଣିଛନ୍ତି। ଆଉ ଏଇଟା ହେଉଛି ଚୁଡ଼ା ଭଜା, ଆଉ ତା ସାଙ୍ଗରେ ମିକ୍ସଚର। ଏଠି ଦୁଇ ପ୍ରକାରର ଦୁଇଟା ପ୍ୟାକେଟ୍ ଅଣା ହେଇଛି। ତ ଧରିକିରି ସେ ଆସିଛନ୍ତି ବ୍ରହ୍ମପୁରରୁ। ତ ମୋତେ ତ ଖାସ କରି ଆମ୍ବଟା ବହୁତ ବଢ଼ିଆ ଲାଗିଲା ଦେଖିକିରି। ଆଉ ଆଜି ବି ଆମେମାନେ ଖାଇଛୁ। ବଡ଼ି ବି ଅଣା ହେଇଛି, ଯେଉଁଟା ମଞ୍ଜି ବଡ଼ି, ଯେଉଁ ବିରି ମଡ଼ିର, ସେଇଟା ଆଜି ଆମେ ସବୁ ଲଞ୍ଚରେ ବି ବନେଇକି ଛାଣିକି ସବୁ ଖାଇଲୁ। ତ ବହୁତ ବଢ଼ିଆ ଲାଗିଲା, ଆମ୍ବ ବି ମିଠା ଅଛି। ତ ଏତିକି ସବୁ ଜିନିଷ ଅଣା ହେଇଛି। ତ ଗାଇଜ୍, ଆଶା କରୁଛି ଏଇଠି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ନେକ୍ସଟ ଭିଡ଼ିଓରେ ନା ମୁଁ ଆପଣଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ ନେଇକି ଆସିବି, କାରଣ ଏବେ ଆମ ହୋଲ୍ ଫ୍ୟାମିଲି ଆମ ଘରେ ପହଞ୍ଚି ଯାଇଛନ୍ତି। ତ ତାଙ୍କମାନଙ୍କ ସାଙ୍ଗରେ କେମିତି କ'ଣ ମୁଁ ଏନ୍ଜୟ କରୁଛି, ଆପଣମାନଙ୍କ ସାଙ୍ଗରେ ନିହାତି ଭାବରେ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।